ମ୍ୟାଗ୍ନେସିୟମ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ ଦେଖିବା। ଦେଖ, ଏଇଟା ହେଉଛି ପରୀକ୍ଷା ନଳୀ ଷ୍ଟାଣ୍ଡ, ଇଏ ହେଉଛି ଟେଷ୍ଟ ଟ୍ୟୁବ୍। ଟେଷ୍ଟ ଟ୍ୟୁବ୍ ମଧ୍ୟରେ ଆମେ ଯେଉଁ ରଖିଛେ, ଇଏ ହେଉଛି ଗୋଟେ କାଚର ରଡ଼୍, ଯେଉଁଟାକି ବିଭିନ୍ନ ପ୍ରକାର କେମିକାଲ ବା ବିଭିନ୍ନ ଦ୍ରବଣ ଗୁଡ଼ାକୁ ଆମେ ଘାଣ୍ଟିବାରେ ସାହାଯ୍ୟ କରିବ। ଇଏ ହେଉଛି ଗୋଟେ ଆମର ପାତ୍ର, ଯାହାଦ୍ୱାରା କି ଡ୍ରପ୍ ଡ୍ରପ୍ କରି ପାଣି ପକାଇବାରେ ସାହାଯ୍ୟ କରିବ। ଆଉ ଇଏ ହେଉଛି ଆମର ନୀଳ ଲିଟମସ୍ ପେପର, ଆଉ ଇଏ ହେଉଛି ଲାଲ ଲିଟମସ୍ ପେପର। ଆଉ ଇଏ ହେଉଛି ପରୀକ୍ଷା ନଳୀକୁ ଆମେ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ବୋଲି କହୁଛେ। କିନ୍ତୁ ଆମେ ଯେହେତୁ ମ୍ୟାଗ୍ନେସିୟମ ପାତକୁ ଜଳେଇବା ଦ୍ୱାରା କ'ଣ ଅସୁବିଧା ହେବ, ଆମ ହାତ ଗରମ ଲାଗିବ ବୋଲି ଆମେ ତାକୁ ସେଟ୍ କରିକି ନେଇଛେ ଜଳେଇବା ପାଇଁ। ତ କ୍ୟାଣ୍ଡେଲ୍। ଆଉ ଇଏ ହେଉଛି ଗୋଟେ କ'ଣ ନା ଆମେ କୌଣସି ପ୍ରକାର କେମିକାଲ ଗୁଡ଼ା ହେଲେ ପୋଛିବା ପାଇଁ ରଖିଛେ ଏଇଟା। ତ ଜାଣିଛ ତୁମମାନେ ମ୍ୟାଗ୍ନେସିୟମ ଧାତୁ, ମ୍ୟାଗ୍ନେସିୟମ ଯେଉଁ ଧାତୁ ଅଛି ଗୋଟେ ଆମର ଧାତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବୈଜ୍ଞାନିକମାନେ 118ଟି ମୌଳିକ ଆବିଷ୍କାର କରିଛନ୍ତି। ସେ 118ଟି ମୌଳିକ ଭିତରୁ 91ଟା ଧାତୁ ଆଉ 7ଟା ଉପଧାତୁ, 20ଟା ଅଧାତୁ। 91ଟା ଧାତୁ ଭିତରୁ ଗୋଟେ ହେଉଛି ତରଳ ଧାତୁ, ସେ ହେଉଛି ପାରଦ, ଆଉ କଠିନ ହେଉଛି 90ଟା। ଆଉ ଯେଉଁ 7ଟା ଉପଧାତୁ ଅଛି, ଆମର 20ଟା ଅଧାତୁ ଭିତରୁ 11ଟା ହେଉଛି ଗ୍ୟାସୀୟ, 8ଟା ହେଉଛି କଠିନ, ଗୋଟେ ହେଉଛି ତରଳ, ସେ ହେଉଛି ବ୍ରୋମିନ୍। ତ ଇଏ ହେଉଛି କ'ଣ ନା ମ୍ୟାଗ୍ନେସିୟମ ପାତ। ମ୍ୟାଗ୍ନେସିୟମ ପାତ ଯେତେବେଳେ କି ଆମେ କ'ଣ କରିବା ନା ବାୟୁମଣ୍ଡଳର ଅମ୍ଳଜାନ ଉପସ୍ଥିତିରେ ଦହନ କରିବା, ଇଏ ଉଚ୍ଚ ନୀଳ ଶିଖା ହେଇକି ଜଳିବ ଏବଂ ଗୋଟିଏ ପାଉଁଶ ସୃଷ୍ଟି କରିବ। ଦେଖିବା ଆଗ ଜଳିବା କେମିତି ସୃଷ୍ଟି ହେବ। ନୀଳ ଶିଖା ହେଇକି ଜଳିବ। ଆଉ ଟିକେ ଟାଇମ୍ ଲାଗିବ ଜଳିବା ପାଇଁ, କାହିଁକି ନା ପ୍ରତ୍ୟେକ ତୁମେ ଆଉ ଗୋଟେ ପଦାର୍ଥ ଜାଣିଛ ପ୍ରଜ୍ୱଳନ ତାପମାତ୍ରା ବୋଲିକି। ପ୍ରତ୍ୟେକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଆସିଲେ ଯାଇକିରି ସେ ଜଳିବ। ନିର୍ଦ୍ଦିଷ୍ଟ ତାପମାତ୍ରା ଆସିଲେ ଯାଇକି ଜଳିବ। ତାର ପ୍ରଜ୍ୱଳନ ତାପମାତ୍ରାକୁ ନ ଆସିବା ପର୍ଯ୍ୟନ୍ତ ସେ କେବେ ମଧ୍ୟ ଜଳିବ ନାହିଁ। ତେଣୁକରି ପ୍ରଜ୍ୱଳନ ତାପମାତ୍ରା ଆସିଲେ ହିଁ ସେ ଜଳିବ ଏବଂ ଜଳିକିରି ସେ ଯେଉଁ ପାଉଁଶ ଭଳିଆ ତିଆରି କରିବ ଓ ସ୍ୱଚ୍ଛ ନୀଳ ଶିଖା ଦେଇକିରି। ଦେଖୁଛ, ଟିକେ ସମୟ ଅପେକ୍ଷା କର। ଦେଖୁଛ, ଆହୁରି ପ୍ରଜ୍ୱଳନ ତାପମାତ୍ରା ତାର ଆସିନି। ଆସିବା ଦ୍ୱାରା ସେ ନୀଳ ସ୍ୱଚ୍ଛ ଶିଖା ହେଇକି ଜଳିବ।
LLS ବହି ଦେଖୁନୁ କଣ ଦେଇଛି। ଯାହାକୁ ସ୍ପେଲିଂ ବୁଝୁନି ବହି ଦେଖ।
ବହୁତ ସମୟ ଲାଗିଲାଣି, ଆହୁରି ଆସିନି ତାର।
ଜଲଦି ଲେଖ। ବିଜ୍ଞାନ ସେଟା ସରିଗଲା ନା ଅଛି?
ଆମେ ଲାଷ୍ଟ ବର୍ଷ ମଧ୍ୟ କରିଥିଲେ ପରୀକ୍ଷା, କିନ୍ତୁ ବହୁତ ସେ ଟାଇମ୍ ଲାଗିଥିଲା ଯେ ତାର ପ୍ରଜ୍ୱଳନ ତାପମାତ୍ରା ଆସିଲେ ଯାଇକିରି ସେ ଜଳିବ।
ତାପରେ ତମେ ଖୋଲିଲେ ତତେ।
ମାଗ୍ନେସିୟମ ପାତ ଅମ୍ଳଜାନ, ଆମର ଅମ୍ଳଜାନ ସହିତ ଦହନ ହେଲା। ଦହନ ହେଲା ପରେ ଦେଖ କ'ଣ ସୃଷ୍ଟି କଲା, ଯେଉଁ ଗୋଟେ ପାଉଁଶଟି ତିଆରି କରୁଛି। ଦେଖୁଛ, ଦେଖିପାରୁଛ ସମସ୍ତେ? ଯେଉଁ ପାଉଁଶଟା ତିଆରି କରୁଛି ସେଇଟା ହେଉଛି ମାଗ୍ନେସିୟମ ଧାତୁର ଅମ୍ଳଜାନ ସହିତ ଦହନ ହେବା ଫଳରେ ମାଗ୍ନେସିୟମ ଅକ୍ସାଇଡ୍ ତିଆରି କଲା। ମାଗ୍ନେସିୟମ ଅକ୍ସାଇଡ୍ ତିଆରି କଲା। ସେ ମାଗ୍ନେସିୟମ ଅକ୍ସାଇଡ୍ ଯେହେତୁ ଆମେ ଗୋଟେ ଧାତୁ ଜାଣିଛେ, ଧାତୁର ଅକ୍ସାଇଡ୍ ହେଉଛି କ୍ଷାର। ଆମେ ଯେତେବେଳେ କ'ଣ କରିବା, ସେଇ ଲାଲ ଲିଟମସ୍ ଯେତେବେଳେ କି ଦ୍ରବଣରେ ବୁଡ଼େଇ, ସେ ଦ୍ରବଣରେ ବୁଡ଼େଇବା, ସେତେବେଳେ କ'ଣ ହେବ? ଲାଲଟା ନୀଳରେ ପରିଣତ ହେବ। ଇଏ ହେଉଛି ଦେଖୁଛ, ସ୍ୱଚ୍ଛ ନୀଳ ଶିଖା ଦେଇକି ଜଳୁଛି। କ'ଣ? ମାଗ୍ନେସିୟମ ଧାତୁର ରିବନଟା ବା ଜାଣିପାରିଲ? ଦେଖ, ଆହୁରି ଜଳୁଛି। ସେତେବେଳେ ଆମେ ଲଗେଇଥିଲେ, ଯେହେତୁ ପ୍ରଜ୍ୱଳନ ତାପମାତ୍ରା ଆସିବା ପର୍ଯ୍ୟନ୍ତ ସେଥିପାଇଁ ଲେଟ୍ ହେଉଥିଲା। ସେ ତା ପରବର୍ତ୍ତୀ ସମୟରେ ଦେଖୁଛ, ଏବେ ଜଳିଲ, ସ୍ୱଚ୍ଛ ନୀଳ ଶିଖା କରିକିରି ଜଳୁଛି ମାଗ୍ନେସିୟମ ଧାତୁର ରିବନଟା। ଏବଂ ତାପରେ ସେ ମାଗ୍ନେସିୟମ ଧାତୁର ଅମ୍ଳଜାନ ସହିତ ଦହନ ହେବା ଫଳରେ ଯେଉଁ ସୃଷ୍ଟି କରୁଛି ପାଉଁଶ ଭଳି, ତାକୁ କହୁଛେ ମାଗ୍ନେସିୟମ ଅକ୍ସାଇଡ୍। ମାଗ୍ନେସିୟମ ଅକ୍ସାଇଡ୍ଟା ହେଲା ମାଗ୍ନେସିୟମ ଅକ୍ସାଇଡ୍। ତାପରେ ଦେଖୁଛ, ପ୍ରତୀକ ହେଉଛି ମାଗ୍ନେସିୟମ। ମାଗ୍ନେସିୟମ ଧାତୁ ସହିତ ଅମ୍ଳଜାନ କ'ଣ କଲା? ମାଗ୍ନେସିୟମ ହେଉଛି ଗୋଟେ କଠିନ, ଅକ୍ସିଜେନ ହେଉଛି ଗୋଟେ ଗ୍ୟାସୀୟ। ମାଗ୍ନେସିୟମ ସହିତ ଅମ୍ଳଜାନ ଯେତେବେଳେ କି ଦହନ ସୃଷ୍ଟି ହେଲା, ଦହନ ହେବା ଫଳରେ ସୃଷ୍ଟି କଲା ମାଗ୍ନେସିୟମ ଅକ୍ସାଇଡ୍। ଆଉ ଏଇ ମାଗ୍ନେସିୟମ ଅକ୍ସାଇଡ୍ ହେଉଛି ଏକ ଧାତୁର ଅକ୍ସାଇଡ୍। ଆଉ ଧାତୁର ଅକ୍ସାଇଡ୍ ହେଇଥିବା ଯୋଗୁଁ ଇଏ ଗୋଟେ କ'ଣରେ କ୍ଷାରୀୟ ଅଟେ। ଆଉ କ୍ଷାରୀୟ ହେଇଥିବା ଯୋଗୁଁ ଦେଖିବା ଆର ଆମେ ପାଣି ଦ୍ରବଣ ସୃଷ୍ଟି କରିବ। ହେଲା, ଦ୍ରବଣ ସୃଷ୍ଟି କରାଇବା। ଧାତୁର ଅକ୍ସାଇଡ୍ ଯେହେତୁ କ୍ଷାରୀୟ, ଆମେ ଏ ଯେଉଁ କାଚ ରଡ଼ ଦ୍ୱାରା ଆମେ ଘାଣ୍ଟି ଦେବା ଧାତୁର ଅକ୍ସାଇଡ୍ଟା। ଯେହେତୁ ଧାତୁର ଅକ୍ସାଇଡ୍ ହେଉଛି କ୍ଷାରୀୟ, କ୍ଷାରୀୟ ହୋଇଥିବା ଯୋଗୁଁ ତାକୁ ଆମେ କ'ଣ କରିବା ନା ସେ ଯେଉଁ ଦ୍ରବଣ କରିବା, ସେ ଦ୍ରବଣ ମଧ୍ୟ କ୍ଷାରୀୟ ହେବ। ଏବଂ ଆମେ ଜାଣିଛେ ଲାଲ ଲିଟମସଟା କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ କ'ଣ ହେବ? ନୀଳବର୍ଣ୍ଣ ପରିଣତ ହେବ। ପ୍ରାୟତଃ ମିଶିଗଲାଣି। ଆଉ ହେଉଛି କାଚ ରଡ଼। କାଚ ଦ୍ୱାରା ଆମେ ଏମିତି ବିଭିନ୍ନ ପ୍ରକାର କେମିକାଲକୁ ମିଶାଇବାକୁ ସାହାଯ୍ୟ କରିବ। ହେଲା, ପ୍ରାୟତଃ ମିଶିଲାଣି। ଏବେ ଦେଖିବା, ଗୋଟେ ନୀଳ ଲିଟମସଟି ନେବା ଆମେ। ନୀଳ ଲିଟମସ୍, ଲାଲ ଲିଟମସ୍ ନେବା, ଯେଉଁଟାକି ଲାଲ ଲିଟମସଟା କ'ଣ କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରିବ। ଇଏ ହେଉଛି ଦେଖିପାରୁଛ ଲାଲ ଲିଟମସ୍ ପେପର। ଦେଖିପାରୁଛ ଲାଲ ଲିଟମସଟା କେମିତି ନୀଳ ହେଲା ନା ନାଇଁ? ଲାଲ ଲିଟମସ୍ ପେପରଟା କେମିତି ନୀଳ ହେଲା? କାହିଁକି ନା ଏ ଯେଉଁ ମାଗ୍ନେସିୟମ ଧାତୁର ଯେଉଁ ଅକ୍ସାଇଡ଼ଟା ତିଆରି ହେଲା, ସେ ହେଉଛି କ୍ଷାରୀୟ। କ୍ଷାରରେ ଲାଲ ଲିଟମସ୍ ନୀଳ ହୋଇଥାଏ।